ଟିକେ ଭାଇ, ଏତେ ବଡ଼ ନୁହଁ।
ଗୋଟେ ମସରୁମ୍ ଦେଉଛି।
ଛତୁ ଆଚାର। ହାଟ, ପରିବା ହାଟ।
ଇଏ ଗୁଆ ଧରିକି ପଳେଇ।
2 ଟଙ୍କାର ଭେଣ୍ଡି ଭଜା। Before marriage.
କାହିଁ ଟିକେ ଇଚ୍ଛା ହେଲା ରାମ ମନ୍ଦିର ଯିବା ପାଇଁ। ତ ଏମିତି ଘରେ ବସିଥିଲି, ଭଲ ଲାଗିଲାନି। ମାଇଣ୍ଡରୁ ସଡ଼ନ୍ ଆସିଲା ରାମ ମନ୍ଦିର ଯିବି, ତ ରାମ ମନ୍ଦିର ପଳେଇଲି। ସନ୍ଧ୍ୟା ହେଇଯାଇଥିଲା, 6ଟା ପାଖାପାଖି ହେଇଥିଲା। ମୁଁ ଘରୁ ବାହାରିଥିଲି, 6:30 ହେଇଥିଲା। ତ ସେଠି ବହୁତ ସାରା ଭିଡ଼ ଥିଲା, ଯେହେତୁ ଦିନ ସାରା ଖରା ହେଉଛି, ସନ୍ଧ୍ୟାବେଳେ ଲୋକ ସେଠିକୁ ଆସୁଛନ୍ତି। ତା ପାଖରେ ଥିବା ପ୍ରଦର୍ଶନୀ ପଡ଼ିଆକୁ ମୁଁ ଟିକେ ବୁଲି ଯାଇଥିଲି। ମୁଁ ଭାବିଥିଲି ବୋଧେ କିଛି ଷ୍ଟଲ୍ ପଡ଼ିନଥିବ, କାହିଁକିନା ଏଇଟା ଖରା ଦିନ ଚାଲିଛି। କିନ୍ତୁ ଦେଖିଲା ବେଳକୁ ସେଠି ଷ୍ଟଲ୍ ପଡ଼ିଥିଲା। ସବୁ ପ୍ରକାର ଭେରାଇଟିର ଜିନିଷ ସେଠି ପାଇବେ ଆପଣମାନେ, ଯାହା ବି ଖୋଜିବେ, ମାନେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଟିକେ ଏକ୍ସପେନ୍ସିଭ୍ ପ୍ରାଇସ୍ ରହୁଛି, ବାକି ଆମ ବଜେଟ୍ରେ ବି ସେଠି ଜିନିଷ ମିଳିଯାଏ। ଏଇଟା ହେଉଛି ଲିପଷ୍ଟିକ୍ ଖୋଳ, ଯେଉଁଟାର ଦାମ ଥିଲା 100 ଟଙ୍କା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ଲିପଷ୍ଟିକ୍ର ବି ଗୋଟେ ଖୋଳ ଅଛି, ମାନେ କଭର୍ ଅଛି। ତା ଦେହରେ ଆଇନା ଗୋଟେ ଲାଗିଛି, ମିରର୍। ତମେ ତାକୁ ଦେଖିକି ଲିପଷ୍ଟିକ୍ ଲଗାଇ ପାରିବ। ତାପରେ ମୁଁ ତ କେବେ ସେ ଜିନିଷଟା ୟୁଜ୍ କରେନି। ତାପରେ ଏଠିକୁ ଆସିଲି। ଏଠି ଉତ୍ତରା ମାନେ ବାଳକାଠିଠୁ ବି ହାଇ ଚାର୍ଜ ରେଟ୍, ଯେହେତୁ ୟାଙ୍କର ଛୋଟ ଜିନିଷଟା ବି 100 ଟଙ୍କା। ଏଇଟାର ଦାମ ଥିଲା 200 ଟଙ୍କା। ଏତେ ଚାର୍ଜ ରଖୁଛନ୍ତି, ବାପରେ! ଧୂପକାଠି ଷ୍ଟାଣ୍ଡ। ତାପରେ ମୁଁ ଆସିଲି ହେରି ମୋର ଫେଭରାଇଟ୍ ଜାଗାକୁ।
କଲରା କାନ୍ଦି।
କଞ୍ଚା କଲରା ରହୁଛି ନା? ଏଥିରୁ ଦେବେ, ସେଇଟା ଦେବେ।
ପଣସ ଆଚାର ଦେବା କି?
ହୁଁ, ଟିକେ ଦେଖାଅ ଦେ, ଏଇଠି ଦେଇ ସାରନ୍ତୁ ଆଗ।
ହଁ, ଦଉଛି।
ନା, କଲରା ଖାଇକି ଟେଷ୍ଟଟା ପାଟିଟା ପୁରା ମାନେ ପିତା। ଗୋଟେ ପିସ୍ ଆମ୍ବ ବୋଧେ 50 ଗ୍ରାମ ହେଇଯିବ।
ହଁ, ତିନି ଚାରି ପିସ୍ ଆସିବ।
ଛୋଟ ଛୋଟ କରୁନାହାନ୍ତି, ବଡ଼ ବଡ଼ ହେଇଥିବ ପିସ୍।
ଯାହା ଆସିଛି ଆଉ କେତେ ହେଇଗଲା? 70 ଟଙ୍କାରେ ହେଇଗଲା। ଆଉ କୋଉଟା ଦେବା?
ପଣସଟା ଦେଖୁନାହାନ୍ତି।
ପଣସଟା ଟିକେ ପ୍ରାୟ ଲୁଣିଆ ହେବ ଅଧିକା, ଦେଖାଉଛି।
ସେମିତି ଖାଇହବ? ଖସିଯିବ।
ଏକାଥରେ ତ ପାଟିରେ ପୁରେଇ ଦେବୁ, ବାସ୍।
ପ୍ରବଳ ଲୁଣିଆ।
ଲୁଣିଆ କହିଲି ପରା।
ଭାତରେ ଖାଇହବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମସରୁମ୍ ଆଚାର। ଟିକେ ଟିକେ ଭାଇ, ଏତେ ବଡ଼ ନୁହଁ।
ଗୋଟେ ମସରୁମ୍ ଦେଉଛି।
ଛତୁ ଆଚାର।
ହାଟ, ପରିବା ହାଟ।
ଇଏ ଗୁଆ ଧରିକି ପଳେଇ।
2 ଟଙ୍କାର ଭେଣ୍ଡି ଭଜା ହବ, ଗୁଆଁର ଭଜା ହବ।
ଲେମ୍ବୁ ନ ଆଣିଛେ ଭଲ କରୁଛ, ଲେମ୍ବୁ ଅଛି ଘରେ।
ସଜବାଜ ହବ। ଲେମ୍ବୁ ବା ଅଛି।
ହଁ ଯେ, ବାବା ତାକୁ କହିଥିଲେ ଲେମ୍ବୁ ଦେବାକୁ, ସେ ଦେଇନି। ସେ କଥା ବାବା କହୁଥିଲେ। ଏ ଭେଣ୍ଡିରେ ପାଣି ପୁରେଇଲୁ ଆଗ, ଭେଣ୍ଡିଟା ଭାଜିଦବା ନେଇ। ଭେଣ୍ଡିରେ ପାଣି ପୁରା।
ପୁରୁଣା ବିନ୍ ତକ ଆଗ ସାରେ।
ବିନ୍ ଆଣିଥିଲି କଣ, ଆଣିନାହାନ୍ତି, ମୁଁ ସେଠି ମନା କରିଥିଲି।
ନାଇଁ, ବିନ୍ ତକ ସନ୍ତୁଳା କି କ'ଣ ଗୋଟେ କରିବୁ ପରା କହିଲୁ।
ନାଇଁ, ଆଉ ବିନ୍ ଆଉ କିଛି କରିବିନି।
ପିତା କରିବୁ ବା ଲିମ୍ବ କଡ଼ ନା ପୋଇ ଭାଜିବୁ?
ଲିମ୍ବ କଡ଼ କରିବାନି।
ଦେ।
ଲିମ୍ବ କଡ଼ କରିବି।
ଆରେ ସବୁ ରଖିଦେ।
ଆମ ଫ୍ରିଜରେ ଆଉ ଜାଗା ନାହିଁ।
ଗ୍ୟାସ୍ ପାଖରେ ଜରିଟେ ଖୋସା
ଦହି, କ୍ଷୀର ଦହି ଅଛି ଖାଇବା। ଟିଂ ଟିଂ,
कुछ भी नहीं।
ସେଥିରେ କଣ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଏତକ ସେ ଜାଲିଟାରେ ଅଛି, ଆଣି ଜାଲିଟା।
ବାସି କଞ୍ଚା ଲଙ୍କା।
ସେ ଡାଳ ଦେ ତାକୁ, ଡାଳ ଦେ ଓ ତଳେ ଡାଳ ଦେ। ମିଶାନି ଲୋ, ମିଶେଇ ଦେଲା ଲୋ। ଏ ଖଡ଼ା ପୁରୁଣା ଖଡ଼ାକୁ ସବୁ ପକେଇ ଦେ ଏଥିରେ। ପୋଇ ତରକାରୀ ଯୋଉ କ'ଣ କରିବୁ?
କେତେ ପ୍ରକାର କରିବ? ବାବା ତ ଖାଉନାହାନ୍ତି ତରକାରୀ ଶାଗ, ଏତେ ପ୍ରକାର କିଏ କରିବ?
ଲେମ୍ବ ପିତା କରିବୁ ବା, ତା ଦେହରେ ମିଶେଇଲେ ହବନି? ଭଲ ଲାଗିବନି?
ଲିମ୍ବ ବି ତା ଦେହରେ ପୋଇ ଖଡ଼।
ଏ ଯୋଉ ଖଡ଼ା ଖାଲି।
ନା ନା ନା, ଭଲ ଲାଗିବନି। ଜାଗା ମିଳିଲେ ଗୁଆଁରା ଦେହରେ।
ଖାଇବା ଖାଇବା, ଆଜି ଟେଷ୍ଟି ଟେଷ୍ଟି ଖାଇବା ହବ ସବୁ। ଲାଷ୍ଟ ବାଇଟା ମାନେ।
Before marriage, after marriage ନା ବିଫୋର ମ୍ୟାରେଜ? ଭିଡ଼ିଓ କରୁଛୁ।